ପ୍ରଣାମ ଓଡ଼ିଶା। ଯେଉଁମାନେ କହୁଛନ୍ତି ସାବିତ୍ରୀ ବ୍ରତରେ ସ୍ତ୍ରୀ ଲୋକମାନେ ଖାଲି ସଜବାଜ ହେବା ପାଇଁ ମାର୍କେଟ ଯାଉଛନ୍ତି, ପଇସା ସ୍ୱାମୀର ଉଡ଼ଉଛନ୍ତି, ଶାଢ଼ୀ କିଣୁଛନ୍ତି, ଗହଣା କିଣୁଛନ୍ତି, ସଜବାଜ ଜିନିଷ କିଣୁଛନ୍ତି, ଖାଲି ମାର୍କେଟ ଦୌଡ଼ୁଛନ୍ତି, ସବୁ ମିଛ କଥା। ଯଦି ଯାଉଥିବେ, 10% ସ୍ତ୍ରୀ ଲୋକ ଯାଉଥିବେ। 90% ସ୍ତ୍ରୀ ଲୋକର ତାଙ୍କ ମାର୍କେଟ କିଏ ଯାଉଛନ୍ତି? ତା ବାପା ମା ଯାଉଛନ୍ତି। ତାଙ୍କ ପାଇଁ ଶାଢ଼ୀ ଆଣୁଛନ୍ତି, ତାଙ୍କ ପାଇଁ ଚୁଡ଼ି ଆଣୁଛନ୍ତି, ତାଙ୍କ ପାଇଁ ଫଳ ଦୋକାନରେ ଲାଇନ୍ ଦେଇକି ଫଳ କିଣୁଛନ୍ତି, ମିଠା କିଣୁଛନ୍ତି, ସବୁ କିଣୁଛନ୍ତି, ଆଣିକି ଝିଅକୁ ଦଉଛନ୍ତି। ଝିଅ ତା ସାବିତ୍ରୀ ବ୍ରତ କରୁଛି। ଆଉ ଯଦି ବି ଝିଅ କିଣୁଛି, ତାହେଲେ ସ୍ୱାମୀ ଦଉନି, ସେଇ ବାପଘର ପଇସା ପଠେଇ ଦଉଛନ୍ତି। ସେ ସ୍ତ୍ରୀ ଯାଉଛି, ଦୋକାନରୁ କିଣି କିଣି କରୁଛି। ଖାଲି ମିଛରେ ପବନ କରୁଛନ୍ତି ନା କ'ଣ ବାପା ସ୍ୱାମୀମାନେ ପଇସା ଦଉଛନ୍ତି, ଝିଅ ସ୍ତ୍ରୀ ମାନେ ଉଡ଼ଉଛନ୍ତି। ଯଦି ଉଡ଼ଉଥିବେ 10%, କିନ୍ତୁ ମୋ ଆଖି ଆଗରେ ଓଡ଼ିଆ ଘରର 90% ସ୍ତ୍ରୀ ଲୋକର ବାପଘରୁ ପଇସା ଆସେ, ବାପଘରୁ ଶାଢ଼ୀ ଆସେ, ସେଇଟା ସେ ପିନ୍ଧେ, ସେଇଟା ସେ ପିନ୍ଧିକି ପୂଜା କରେ। ସବୁ ଫଳ ମୂଳ ସିନ୍ଦୁର।